ଭକ୍ତକୁ ଯେଉଁମାନେ ଡାକନ୍ତି, ମୁଁ ସେମାନଙ୍କୁ ଆଗେ ଉଦ୍ଧାର କରେ। ତେଣୁକରି ଭଗବାନ ଆପଣଙ୍କର ଯେତେବେଳେ ବନ୍ଧୁକ ହଉ ବା ଗୌର ହାତ ହଉ, ଯେତେବେଳେ ଗଜରଙ୍ଗକୁ ଧରିଛି କୁମ୍ଭୀର, ତେଣୁକରି ଆପଣ ଭଗବାନ ଶ୍ରୀକୃଷ୍ଣ, ଭଗବାନ ନାରାୟଣ ଆଗ ଉଦ୍ଧାର କରିଦେଲେ କାହାକୁ? ଯିଏ ଗୋଡ଼ ଧରିଥିଲା। ଏବେ ଆପଣଙ୍କର କୁମ୍ଭୀର କାହାକୁ ଉଦ୍ଧାର କରିବ। ତେଣୁକରି ଭକ୍ତର ଭକ୍ତର ଭକ୍ତ ହେବାକୁ ଚେଷ୍ଟା କର, ଦାସରୁ ଦାସ। ତେଣୁ ଆସନ୍ତୁ, ଆପଣମାନଙ୍କର ଚିନ୍ମୟ ଚିରସୁନ୍ଦର ବିଶ୍ୱଚିନ୍ତାମଣି ନାରାୟଣ ଚୈତନ୍ୟ ଦରବାରରେ କେଇ ଭକ୍ତ ଉପସ୍ଥିତ ହୋଇ ଯୋ ହସ୍ତରେ ଭଗବାନଙ୍କୁ ନିବେଦନ କରୁଛି, ମନ ଶିକ୍ଷା ସେଇଥିରେ ଆସିବ, ସେଇଥିରେ ଭଗବାନଙ୍କର ମଧ୍ୟ ଆସିବ।
ଏକାଳେ ସବୁ ଆସିବେ।
ଆପଣମାନଙ୍କର କବି ଅଛନ୍ତି ବାଣୀ ସୌରଭ, ଯେ ଯାଉଛନ୍ତି ଅର୍ଜୁନ ବାଣୀ।
ବାରିକି ବାରି।
ବାଣୀ କଥା। ସେ କଣ କହିଲେ? କ୍ରମେ କ୍ରମେ ମତି ଭ୍ରମ ସରିଲା ବୟସ, ରୋଗ କାନ୍ତରେ ବାଧିତ ଶରୀର। ସନ୍ମାନ୍ୟ ବିଦ୍ୱାନ ମଣ୍ଡଳୀ, ସର୍ବପ୍ରଥମେ ବାଣୀ ସୌରଭ ଅର୍ଜୁନ ବାଣୀ କହିଲେ, କ୍ରମେ କ୍ରମେ ମତି ଭ୍ରମ ସରିଲା ବୟସ, ରୋଗ କାନ୍ତରେ ବାଧିତ ଶରୀର ଅବଶ୍ୟ। ଯେତେବେଳେ ଆପଣମାନଙ୍କର ବୟସ ଅଧିକରୁ ଅଧିକ ହେଇଗଲା, ନାନା ପ୍ରକାର ରୋଗ ଦେଖାଯିବ। ପୁଣି କଣ କହିଲେ ପଛପଟରେ? ମାଟି ପ୍ରାଣ ପକ୍ଷୀ ଯିବା ପାଇଁ ଉଡ଼ି, ଦେଖି ଘଟ ଛଟ ପଟ ବେଳ ଯାଏ ଗଡ଼ି।
ବେଳ ଯାଏ ଗଡ଼ି।
ଗୋଟେ ବସାର ପ୍ରାଣ ପକ୍ଷୀ ଅଛି, ସେ ପକ୍ଷୀ ଦିନେ ନା ଦିନେ ଉଡ଼ିବା ପାଇଁ ଛଟପଟ ହଉଛି। ମାଟି ପ୍ରାଣ ପକ୍ଷୀ ଯିବା ପାଇଁ ଉଡ଼ି, କେତି ଘଟ ଛଟପଟ ବେଳ ଯାଏ ଗଡ଼ି। ବେଳ ସରିବ, ଏ ପକ୍ଷୀ ଏ ବସାରୁ ଉଡ଼ିକି ପଳେଇବ। ଅକାରଣେ ମୋ ଜୀବନ ମାନବ ଜନେ, ମାନବ ଜନେ। ନ ପଶିଲି ନ ସାଧୁଙ୍କ ସାଧୁଙ୍କ। ଅର୍ଜୁନ ବାଣୀକୁ ମନ ଚୈତନ୍ୟକୁ ମଧ୍ୟ କହିଲେ, ଚୈତନ୍ୟ ମଧ୍ୟ ମନକୁ କହିଲେ। କହିବାର ତାତ୍ପର୍ଯ୍ୟ ଆପଣମାନଙ୍କର ସେ କହିଲେ, ଅକାରଣ ମୋ ଜୀବନ ମାନବ ଜନିରେ। ସମସ୍ତେ କହନ୍ତି ସର୍ବ 84 ଜନ୍ମ ପ୍ରକାର ଦେହ ପାଇଲା ଇଏ ମଣିଷ, ତାକୁ ଇଏ କବି କହିଲେ, ଅକାରଣେ ବସିବନ ମାନବ ଯୋଗୀରେ, ନ ସେବିଲି ନର ଚିହ୍ନି ସାଧୁଙ୍କ ମେଳରେ। ମୁଁ ଦିନେ ରାତିରେ ସାଧୁଙ୍କର ସେବା କରିଦେଇ କି ସାଧୁଙ୍କ ମେଳରେ ବସି ନାହିଁ। ନ ସେବିଲି ଦିନେ ମୁଣି ଜନନୀ ନୌକ ମୁହଳି। କେବଳ ମୋରା ଜାତ ନୀଳାଦ୍ରି ସାମନ୍ତ, ଯିଏକି ହଉଛନ୍ତି ଆପଣଙ୍କର ନୀଳାଦ୍ରି କଟକରେ ବିଜେ ଜଗନ୍ନାଥ। ଯୋଉ ନୀଳଗିରି କଟକରେ ଜଗନ୍ନାଥ ମହାପ୍ରଭୁ ରାଜହଂସ ଅଛନ୍ତି ପୁରୁଷୋତ୍ତମ, ସେଠାରେ କବି କହିଲେ।